କବି କହିଲେ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଚୋରମାନଙ୍କ ଭିତରେ ସେ ହେଉଛି ଅଗ୍ର ବୋଲେ ଆଗ। କଣ ଚୋରି କରିଛି
କଣ ଚୋରି କରିଛି?
ନା ବ୍ରଜେ ପ୍ରସିଦ୍ଧ ନବନିତ୍ୟ ଚୌର। ବ୍ରଜପୁରରେ ଗୋପପୁରରେ ବ୍ରଜାଙ୍ଗନା ମାନଙ୍କ ଘର ଭିତରେ ପଶି ସେମାନଙ୍କର କ୍ଷୀର, ଦହି, ଲବଣୀ ବୋଲେ ଲହୁଣୀ ଇତ୍ୟାଦି ଚୋରି କରିଛି।
ହଁ।
ପୁଣି କଣ ଚୋରି କରିଛି?
ପୁଣି କଣ ଚୋରି କରିଛି?
ଏଇଟା ଗୋଟେ ଚରିତ୍ରହୀନ।
ଚରିତ୍ରହୀନ।
କାହିଁକି ନା ନାରୀମାନଙ୍କର ବସନ ବୋଲେ ବସ୍ତ୍ରକୁ ଚୋରି କରିଛି।
ହଁ ହଁ ହଁ।
ମୁଁ କହୁନି, ଦୀନକୃଷ୍ଣ ଦାସ କଲମ କଲେ।
ଆଉ କଣ କହିଲେ?
କହିଲେ କେମିତି ସେ ନାରୀମାନଙ୍କର ଲୁଗା ସବୁ ଚୋରି କଲା? ବ୍ରଜାଙ୍ଗନା ମାନେ, ଗୋପବାସିନୀ ମାନେ ଗାଧେଇବାକୁ ଦହି କ୍ଷୀର ଇତ୍ୟାଦି ବିକ୍ରି କରି ଯମୁନା ନଦୀ ଜଳ ଭିତରେ ପଶୁଛନ୍ତି, କେହି ଅଟେ ଅଣ୍ଡ୍ରିପ ନାହିଁ। ଯାହା ଲୁଗାପଟା ପିନ୍ଧିଦେଲେ ସବୁ ଯାକ ଖୋଲିଦେଲେ। ଖୋଲି ଦେଇକି ଜଳକୂଳରେ ଥୋଇ ଲଙ୍ଗଳା ହେଇ ପାଣି ଭିତରେ ପଶିଗଲେ। କୃଷ୍ଣ ସେତିକି ବେଳେ ଯାଉଛନ୍ତି।
ବାह ବାହ ବାହ।
ତମେ ନାରୀମାନେ ଜଳ ଭିତରେ ପ୍ରବେଶ କରିଛ, ଜଳ ଭିତରେ ଉଲଗ୍ନ ହେଇ ଗାଧେଇବାର ଅଧିକାର ନାହିଁ।
ନା।
7 ଜନ୍ମ ଯାଏ ନରକରେ ପଡ଼ିବ। କିନ୍ତୁ ଆଜିକାଲି ଆମ ଘର ମାନଙ୍କରେ ଆମେ ବାଥରୁମ୍ କରିଦେଇଛେ, ସେ ବାଥରୁମରେ ସେଣ୍ଟ ପଡ଼ିଛି, ଗୋଲାପ ଫୁଲ ପଡ଼ିଛି, ଆମ ଭାରିଜା ଲଙ୍ଗଳା ହେଇକି ଗାଧଉଛି। ଆଉ
ହଁ, କିଏ ନଣ୍ଡ ରହୁଛନ୍ତି।
ଭଗବାନ କୃଷ୍ଣ କହିଲେ ଏଗୁଡ଼ାକୁ ମୁଁ ଆଜି ଗୋଟେ ଶିକ୍ଷା ଦେବି।
ହଁ।
କଣ କଲେ?
କଣ କଲେ?
କଲା କେଶବ ମନରେ ଇଏ ମନ୍ଦ ବିଚାରୀ ସୁମରି ଜଗତ ପାଳକୁ। କଲେ ଆଦେଶ ବର ଘେନି ଆସ।
କଲେ ଆଦେଶ
କେଳି କଦମ୍ବ ପାଦ ପକୁ। ଆରେ କେଶବ ଆଜ୍ଞାରେ ପବନ ବହିଲା। କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଭରେ ଥୋଇଲା। ଆରେ କେଶବ ଆଜ୍ଞାରେ କୁରଙ୍ଗୀ ନେତ୍ରୀଙ୍କର ଅମ୍ବର ବୋଲେ ବସ୍ତ୍ରକୁ ଆଣିକି ଉପରେ ଥୋଇଦେଲା।
ହଁ।
ସେଇ କୃଷ୍ଣ, ସେଇ କୃଷ୍ଣ ପୁଣି ଚୋରି କଲା ବେଲାଳ ସେନ ପାଖରେ। ସମୁଦି
ସମୁଦି ଆଉ ନାହାନ୍ତି, ସେ ପଳେଇଲେଣି, ଡରିକି ପଳେଇଲେ।
ତମେ ଗୋଟିଏ ମହାମୂର୍ଖ।
ଏ ସମୁଦି ଡାକୁଛନ୍ତି, ପାହାଡ଼ ପାହାଡ଼ ବାଡ଼ଉଛନ୍ତି, ମୂର୍ଖ।
ପାଲା କି ଜାତି, ତମେ କି ଜାତି? ତମେ ପ୍ରକୃତରେ ବହି ପଢା ପାଲା ବାଲା ନୁହଁ।
ନା ନା।
ଭଗବାନ କୃଷ୍ଣ ନିୟମ କଲେ ସୁଦର୍ଶନ ଚକ୍ର ଧରିବେନି, ଠିକ କହିଛ। ଆଚ୍ଛା, ମହାଭାରତ ଯୁଦ୍ଧରେ କୃଷ୍ଣ ସୁଦର୍ଶନ ଚକ୍ର ଧରି ନାହାନ୍ତି?
ନା ନା, ଧରି ନାହାନ୍ତି।
ତୁ ତାଙ୍କରି ପାଖକୁ ଯା, ପାଳିଆ ହେଇଯିବୁ।
ଆଉ କଣ, ସେ ପ୍ରତିଜ୍ଞା କରିଥିଲେ ଧରିବେନି?
କୃଷ୍ଣ ପ୍ରତିଜ୍ଞା କରି ପ୍ରତିଜ୍ଞାକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ମହାଭାରତ ଯୁଦ୍ଧରେ କୃଷ୍ଣ ସୁଦର୍ଶନ ଚକ୍ର ଧରିକି ଠିଆ ହେଇଛନ୍ତି। କୋଉଠି? ଇଏ ଯାହା ମୋ ସମୁଦି ସେଇଆ।
ଏ
ସୁଦର୍ଶନ ଚକ୍ର ଭଗବାନ ଧରିଛି ମହାଭାରତ ଯୁଦ୍ଧରେ। କୋଉଦିନ?
କୋଉଦିନ?
ନା, ମହାଭାରତ ଯୁଦ୍ଧ ଯୋଉଦିନ ଦଶମ ଦିନ ହେଲା, ଟିକେ ମନେ ପକାନ୍ତୁ ଆପଣମାନେ। କିନ୍ତୁ ଯେତିକି ବସିଛନ୍ତି ମୁଁ ଜାଣିଛି ଆପଣମାନେ ଜ୍ଞାନୀ, ପାଲାକୁ ଭଲ ପାଆନ୍ତି ବୋଲି ବସିଛନ୍ତି। ତେଣୁ ଆପଣମାନଙ୍କର ପୁରାଣ ଉପରେ ଅଭିଜ୍ଞତା ଅଛି। ମୁଁ ଟିକେ ମନେ ପକଉଛି, ଯୋଉଦିନ ମହାଭାରତ ଯୁଦ୍ଧଟା 10 ଦିନ ହେଲା,
ହଁ,
ସେଇଦିନ ଦେବବ୍ରତ ଭୀଷ୍ମ ମାନଗୋବିନ୍ଦ ଦୁର୍ଯ୍ୟୋଧନ କଥାରେ ବାହାରିଲେ ଯୁଦ୍ଧକୁ। ଏପଟେ ଭୀଷ୍ମ ରଥୀ, ସେପଟେ ଅର୍ଜୁନ। ଯୁଦ୍ଧ ହେଲା ବେଳେ ଦେବବ୍ରତ ଭୀଷ୍ମ ଏମିତି ଶର ଗୁଡାକ ମାରିଲେ,
ହଁ,
ଅର୍ଜୁନର ଦି ହାତକୁ ଶରରେ ବାନ୍ଧିଦେଲେ,
ହଁ,
ଯେମିତି କଣ୍ଟା ବାଡ଼େଇକି ଯୀଶୁ ଖ୍ରୀଷ୍ଟଙ୍କୁ ଥୁଆଗଲା। ଦିଟା ଯାକ ହାତ ବାନ୍ଧିଦେଲେ ଅର୍ଜୁନର ଶରରେ, ଆଉ ହାତ ଉଠିଲାନି। ଅର୍ଜୁନ ପଚାରିଲା, କହିଲା, ପିତାମହ,
ହଁ,
ଜେଜେ ବାପା, ତମେ ଏମିତି କେମିତି ଶର ମାରିଲ?
ହଁ, ହଁ,
ନା, ଦେଇଥିଲେ ପାଇ। ମୁଁ ତତେ ଦବାର କାରଣଟା ତୁ ମତେ ଦବୁ। ଛୋଟିଆ ପିଲାଟିଏ ହେଇଥିଲୁ, ଧୃତରାଷ୍ଟ୍ରଙ୍କଠୁ ବିଦାୟ ନେଇ ବାରୁଣା ବନ୍ତରେ ତମେ ପାଣ୍ଡବ ପାଞ୍ଚ ଭାଇ ରହିଥିଲ। ଯୋଉଦିନ ହସ୍ତିନା କଟକକୁ ଆଇଲ,
ହଁ,
ଆରେ ଅର୍ଜୁନ, ଛୋଟିଆ ଛୁଆଟା ଡିଆଁଟିଏ ମାରି ତୁ ମୋ କୋଳ ଉପରକୁ ଡେଇଁ ପଡ଼ିଲୁ।
ହଁ,
ମୁଁ ଜୀବନରେ ପାଣ୍ଡବ ଭିତରୁ ଜଣେ, କୌରବ ଭିତରୁ ଜଣକୁ ଭଲ ପାଏ।
ହଁ,
ଭୀଷ୍ମ ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନକୁ, ଆଉ କୌରବ ମାନଙ୍କ ଭିତରେ ଦୁଃଶାସନକୁ ବେଶୀ ଭଲ ପାଆନ୍ତି।
ହଁ,
ମୋ ସାଙ୍ଗରେ ତୁ ଚଳିଲୁ। ଦିନେ କାଶୀ ରାଜ୍ୟକୁ ଯୁଦ୍ଧ କରିଗଲା ବେଳେ ମୁଁ ଯୁଦ୍ଧରୁ ଭାରି ପରିଶ୍ରମ କରି କ୍ଳାନ୍ତ ହେଇ ଆସିଛି,
ହଁ,
ଶୋଇବି ବୋଲି ଭାବିଛି।
ହଁ,
ମନେ ପକାରେ ଅର୍ଜୁନ,
ହଁ,
ଗବ ଗଛରେ କଣ୍ଟା ଲଗେଇ ବାଉଁଶ ଧନୁରେ ଶର ତିଆରି କରି ତୁ ମାରିକି ମୋ ପଲଙ୍କ ବୋଲେ ବେଡ଼ଟା ପୂର୍ଣ୍ଣ କରିଦେଇଛୁ 84ଟା ଗବ କଣ୍ଟା।
ବାহ,
ମୁଁ ଶୋଇବି କେମିତି? ମୁଁ ଯେତେବେଳେ ଆସିକି ପଚାରେ ଅର୍ଜୁନ, ତୁ ସେତିକି ବେଳେ କହିଲୁ, ଜେଜେ ବାପା,
ଜେଜେ ବାପା,
ପିତାମହ, ତମେ ଯୁଦ୍ଧ କଲା ବେଳେ ଶତ୍ରୁର ଶର କଣ ତମ ଦେହରେ ବାଜେନି?
ହଁ।
ନା ହଁ ବାଜେ। ତମ ଦେହ କଣ କ୍ଷତାକ୍ତ ହୁଏନି? ନା ହୁଏ।
ହୁଏ।
ତମକୁ କଣ ପୀଡ଼ା ଲାଗେନି ଜେଜେ ବାପା? ନା ହଁ ଲାଗେ।
ଲାଗେ ଲାଗେ।
ତମେ ସହିପାର ନା ନାଇଁ? ନା ହଁ ସହିପାରେ। ତାହେଲେ ଯଦି ଶତ୍ରୁର ଶର ତମ ଦେହରେ ବାଜୁଛି, ହେଲେ ଗବକଣ୍ଟା 84ଟା ମାରିଦେଇଛି, ତମେ ଟିକେ ଏଥିରେ ଶୋଇପଡ଼ିବନି?
ହଁ।
ଭୀଷ୍ମ କହିଲେ ଏ ଶରରେ ଲାଭ କଣ?
ହଁ।
ଆରେ ମୁଁ ଅଭିଶାପ ପାଇଛି,
ହଁ।
84ଟା ଶରରେ ମୋ ଜୀବନ ଯିବ,
ହଁ।
ମତେ ଅଭିଶାପ ଦିଆଯାଇଛି। ବାଲ୍ୟକାଳରେ, ଏ ଜନ୍ମରେ ନୁହଁ, ଯେତିକି ମା ମାନେ, ମତେ ଭାରି ଖୁସି ଲାଗୁଛି, ପୁରୁଷଙ୍କ ଅପେକ୍ଷା ମା ଭଉଣୀମାନେ ଅଧିକ ବସୁଛନ୍ତି। ଗୋଟିଏ ଜିନିଷ ମନେ ରଖିଥାରେ ମା, ପାଲାରୁ ଧାଡ଼ିଟିଏ ଶିଖିଲେ ଗାଁ ପଇସା ଉଠିବ। କଲା ପୂର୍ବ ଅର୍ଜିତ କର୍ମ ମାନ
ହଁ।
ବେଳୁ ହୋଇବ ସାବଧାନ।
ଧାନ ବେଳୁ ହୋଇବ ସାବଧାନ, ବେଳୁ ହୋଇବ ସାବଧାନ।
ଆମେ ଠାକୁର ବୋଲି କିଛି ଜାଣିନୁ, ଆମେ ଏଠି ପାଲା ବାଲା ମାନେ ସତ୍ୟନାରାୟଣଙ୍କର ପୂଜା ବାପା କରୁଛୁ, ମୟୂର ଚନ୍ଦ୍ରିକା ଗୋଟେଇକି ମେଞ୍ଚେ ବାନ୍ଧି ଦେଇକି ତାକୁ କହୁଛୁ ନାରାୟଣ, ଆଉ ଗୋଟେ ଚମରି ଗାଈ ଲାଞ୍ଜକୁ ଧରିକି କହୁଛୁ ଚାମର।
ହଁ।
ଆମେ ଆପଣମାନଙ୍କୁ ଶିକ୍ଷା ଦଉଛୁ, କିନ୍ତୁ ପାଲାବାଲାଙ୍କର ଶିକ୍ଷା ଠିକ ଅଛି?
ଆଉ
ଆମେ ପାଲାବାଲା ଆମେ କହୁଛୁ ମଟନ ଟିକେ ନହେଲେ ହବନି।
ହବନି।
ତାହେଲେ ଆମ କର
ଆମ ସାର୍ଙ୍କର କଙ୍କଡ଼ା ନହେଲେ ହବନି, କଙ୍କଡ଼ା ନିତ୍ୟମ ଦରକାର।
ତୁ କଣ ଜାଣିନୁ?
ହଁ।
ମୋ ଜୀବନରେ ମୁଁ ମଟନ ଖାଏନି, ଚିକେନ ଖାଏନି, ମାଛ ଖାଏନି, ଅଣ୍ଡା ଖାଏନି।
ନା, ସିଏ ଆଇଁଷ ଜିନିଷ ଖାଆନ୍ତି।
କେବଳ ଯଦି କଙ୍କଡ଼ା ଟିକେ ହବ ତାହେଲେ ଚଳିବ।
କଙ୍କଡ଼ାଟା ଆଇଁଷରେ ଯାଏନି, ସିଏ କଙ୍କଡ଼ା ସାର ଖାଇବା ଭଲ ପାଆନ୍ତି।
କାହିଁ ପାଟି କରୁଛୁ? ଚୁପିନି ବସ।
ହଁ, କଙ୍କଡ଼ା ଖିଆ, ଇଏ କଙ୍କଡ଼ା ଖିଆ ସାର ଆମର।
ମୁଁ କଣ ଅନୁଷ୍ଠାନକୁ ମାଗୁଛି? ତୁ ଗୋଟେ କାମ କରୁନୁ, ମୋ ଘରେ ମୋ ସ୍ତ୍ରୀ ସହିତ ଯାଇକି ବସୁନୁ।
ହଁ, କାଇଁ ବସିବ? ସିଏ ଗୋଟେ ମହାମୂଲ୍ୟ। ହଁ, ଦେଖ।
ତୁ ମତେ କଣ ଭାବୁଛୁ?
ଆଉ କଣ ସାର୍?
ଚାପ
ହଁ, ଭଲ ନାହିଁ, ଭଲ ନାହିଁ।
ନିର୍ଲଜ, ଚୁପିନ ବସ, ଅଭଦ୍ର।
ସତ କଥା କହିଦେଲା ତାକୁ ବସେଇ।
ଅର୍ଥ ଆମେ ନିଜେ ନିଜର କର୍ମକୁ ଯଦି ଠିକ ନ କରିବା, ସମୟ ଆସିବ ନିଜ କର୍ମଫଳ ମା ତମେ ଭୁଲ କର୍ମ କରିଦବ, କିନ୍ତୁ ଏ ଜନ୍ମରେ ଫଳ ଭୋଗିବନି। ଆର ଜନ୍ମ ହଉ, ତାପର ଜନ୍ମ ହଉ, ସାତ ଜନ୍ମ ହଉ, ଦିନେ ନା ଦିନେ ସେ କର୍ମଫଳ ତମକୁ ଭୋଗିବାକୁ ବାଧ୍ୟ ହବ।
ବାଧ୍ୟ।
ଭୀଷ୍ମ 72ଟା ଜନ୍ମ ପୂର୍ବରୁ
ହଁ
ଦିନେ ଯାଇଛନ୍ତି ମୃଗୟାକୁ, ରଥ ଯାଉଛି, ଗୋଟେ ନାଗ ସାପଟେ ରଥ ଆଗରେ ଶୋଇଯାଇଛି।
ହଁ, ବାह ବାହ।
ଭୀଷ୍ମ ବାରମ୍ବାର କହୁଛନ୍ତି, ରେ ନାଗ ଉଠିକି ଯା, ମୁଁ ରଥ ନେବି।
ହଁ,
ସେତେବେଳକୁ ନାଗଟି ଗୋଟେ ବେଙ୍ଗକୁ ଗିଳି ଦେଇକି ଶୋଇଛି, ଆଉ ଉଠି ପାରୁନି।
ବାହ ବାହ।
ରାଗିଗଲେ ଭୀଷ୍ମ, ଧନୁ ତୀରକୁ ଧରି ସାପଟାକୁ ଫୋପାଡ଼ି ଦେଲେ। ଭାଗ୍ୟର ବିଡ଼ମ୍ବନା, ସେ ସାପଟା ଉଡ଼ି ଉଡ଼ିକି ଯାଇକି ପଡ଼ିଲା ଗୋଟେ ସପ୍ତଫେଣୀ କଣ୍ଟା ଉପରେ।
ଆହା,
ଯୋଉ ସପ୍ତଫେଣୀ ସିଜୁ କଣ୍ଟା କହନ୍ତି ମ, ସେଇ କଣ୍ଟାରେ ଗୋଟିଏ କଣ୍ଟା, ଏ ଗୋଟିଏ ଦେଖ ସିଜୁ ଗଛ, ସପ୍ତଫେଣୀ ଗଛ, ପ୍ରତ୍ୟେକ କୋଲାରେ ଦେଖିବ 84ଟା କଣ୍ଟା, 85 ହବନି କି 83 ହବନି।
84ଟା।
ଭଲ ଭାବରେ ଗଣ। ଫୋପାଡ଼ି ଦେଲେ ଭୀଷ୍ମ, 84ଟା ସର ଏ କଣ୍ଟା ସାପ ଦେହରେ ଗଳିଗଲା, ଆଉ ବାହାରି ପାରିଲାନି।
ନା ନା।
କାନ୍ଦିଲା ନାଗ ସାପଟା, କହିଲା ଦେବବ୍ରତ କଣ କଲୁ?
କଣ କଲୁ?
ମତେ ରଥ ଚଢେଇକି ମାରି ଦେଇଥାନ୍ତୁ, କିଛି ଅସୁବିଧା ନାହିଁ,
ହଁ,
କିନ୍ତୁ ମୁଁ 84ଟା କଣ୍ଟା ଉପରେ ପଡି ପଡି ଶୁଖି ଶୁଖି ମରୁଛି। ମୁଁ ତତେ ଅଭିଶାପ ଦଉଛି, ମୋ ଦେହରେ ଯେମିତି 84ଟା କଣ୍ଟା ଫୋଡ଼ି ହେଇଗଲା,
ହଁ,
ତୋ ଦେହରେ ସେଇମିତି 84ଟା ସର ଫୋଡ଼ି ହେଇଯିବ।
ହଁ,
ଏଇ 84ଟା ସର ଫୋଡ଼ି ହେଲେ ତୋର ମରଣ ହବ। ସାପ ଡାକିଲା ଭଗବାନ, କହିଲା ପ୍ରଭୁ ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି,
ପ୍ରଭୁ ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି,
ଅଭୟ ଚରଣେ ତୁମ୍ଭର
ଅଭୟ ଚରଣେ ତୁମ୍ଭର
ଦେଲ ନାହିଁ ବିବୁଦ୍ଧ ପ୍ରତିପଦ ବିବୁଦ୍ଧ ମୋ ପାଇ ହୋଇଲ ଦୁସ୍ତର ମହାପ୍ରଭୁ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ,
ଦୀନବନ୍ଧୁ ନାମ ତୁମର,
ଦୀନବନ୍ଧୁ ନାମ ତୁମର,
ଶବ୍ଦ ଲୋକରେ ବିହାର,
ସବ ତାଲୁକାରେ ବିହାର,
ଦେଖୁ ଦେଖୁ ଦୁର୍ଗତି ହୋଇଲା ଦୟା,
ଦେଖୁ ଦେଖୁ ଦୁର୍ଗତି ହୋଇଲା ଦୟାତି,
ଏ କୃପା ହୋଇବ କାର। ମହା ଭୀଷ୍ମ ସେଇଠି ଭଗବାନଙ୍କୁ ଡାକିଲେ, ଅର୍ଜୁନ ପାଖରେ ଠିଆ ହେଇଛନ୍ତି। କହିଲେ 84ଟା ସର ଯୋଉଦିନ ମାରିବୁ, ମୋ ମା ହଉଛି ଗଙ୍ଗା। ଯୋଉ ଛୁଆଟା ତା ମା ସ୍ନେହ ଟିକେ ନ ପାଏ,